ଲୁଟେରାଙ୍କ ଭୂସ୍ୱର୍ଗ ପାଲଟିଛି ବାଣପୁର। ବନ୍ଧୁକ ମୁନରେ ଝାମ୍ପି ନେଲେ ୮,୩୦,୦୦୦ ଟଙ୍କା। ଗୋଟିଏ ମାସ ମଧ୍ୟରେ ସାତୋଟି ଘରର ତାଲା ଭାଙ୍ଗି ଚୋରି ସମେତ ଦୁଇ ଦୁଇଟି ବନ୍ଧୁକ ମୁନରେ ଲୁଟ୍ ପୋଲିସର ନିଦ ହଜାଇ ଦେଇଛି। ଏପରି ସିରିଜ ଅଘଟଣ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଜନସାଧାରଣ। ମାଟିଆ ପୋଖରୀ ରାସ୍ତାରେ ସପନ ପୃଷ୍ଟିଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ୪୫,୦୦୦ ଟଙ୍କା ଚୋରି କରିନେଇଥିବା ବେଳେ ବାଣପୁର ଥାନା ୧୬ ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ୍ ନିକଟରେ ଏକ କାରକୁ ଅଟକାଇ ତିନି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ୮,୩୦,୦୦୦ ଟଙ୍କା ଝାମ୍ପି ନେଇଛନ୍ତି। ପୋଲିସ ରାସ୍ତା ସିଲ୍ କରି ତଦନ୍ତ କରିଥିଲେ ସୁଦ୍ଧା ଲୁଟେରାଙ୍କ କୌଣସି ସୂଚନା ମିଳିପାରିନାହିଁ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.